Hello friends, welcome to Learner. So friends, ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛୁ ଆମର ଅଙ୍ଗନବାଡ଼ି ସୁପରଭାଇଜର ଯେଉଁ ରହିଛି ଆମର, ତ ତାର ଆମର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ସକୁ ଡିସ୍କସନ୍ କରିବା, ଠିକ୍ ଅଛି। ତ ପ୍ରିଭିୟସଲି ଏଇଟା ରହିବ ଆମର ପେପର୍ ଟୁର ଡିସ୍କସନ୍, ଠିକ୍ ଅଛି। ପେପର୍ ୱାନ୍କୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ତ ଆପଣ ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ପ୍ରଥମେ ସେଇଟା ଦେଖିନିଅନ୍ତୁ। ତ ଯେମିତିକି ଜାଣିଥିବେ, ଆମର ପେପର୍ ୱାନ୍ରେ ଆମର ଜେନେରାଲ୍ ଆୱାରନେସ୍ ଥାଏ 80 ମାର୍କର। ଦେନ୍ ଆମର ଥାଏ କ'ଣ ନା 40ଟା କମ୍ପ୍ୟୁଟର ଆୱାରନେସ୍ କ୍ୱେଶ୍ଚନ୍। ତ ତାକୁ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ତ ଆଜି ଆମେ ପେପର୍ ଟୁର ମ୍ୟାଥମେଟିକ୍ସ ଆଉ ରିଜନିଂ ଯେଉଁ ରହିଛି, ତାକୁ ଡିସ୍କସନ୍ କରିବା। ଓକେ, ତ ନିଶ୍ଚିତ ଭାବରେ ଯେଉଁମାନେ ବି ଦେଖିନାହାନ୍ତି ପେପର୍ ୱାନ୍କୁ, ପ୍ରଥମେ ସେଇଟା ଦେଖିଦିଅନ୍ତୁ। ତାହେଲେ ଆପଣ ଗୋଟେ ଓଭରଅଲ୍ ଆଇଡ଼ିଆ ପାଇଯିବେ ଯେ ଆମର କେଉଁ ଭଳିଆ ଭାବରେ କ୍ୱେଶ୍ଚନ୍ସ ଆସୁଛି। ତ ନିଶ୍ଚିତ ଭାବରେ ସମସ୍ତେ ଯାଇକି ପେପର୍ ୱାନ୍କୁ ଦେଖନ୍ତୁ। ତା ସହିତ ଆମର ଯେଉଁମାନେ ବି ଆମର ସିଲାବସ୍ ଭିଡ଼ିଓ ଦେଖିନାହାନ୍ତି, ଠିକ୍ ଅଛି, ଯେ ଆମର ସିଲାବସ୍ କ'ଣ କ'ଣ ରହିଛି, ଏଲିଜିବିଲିଟି କ'ଣ ରହିଛି, ଏଜ୍ କ'ଣ, ତାପରେ ସାଲେରୀ କେତେ କ'ଣ ରହିଛି, ସେ ସବୁ ବିଷୟରେ ଡିସ୍କସନ୍ ଆମେ କରିଛୁ ଅଲରେଡ଼ି। ତେଣୁ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଆପଣ ଚାହିଁଲେ ଦେଖିପାରିବେ। ଓକେ, ତ ପ୍ରଥମେ ସେଇଟା ଦେଖନ୍ତୁ, ପ୍ରଥମେ ମାଇଣ୍ଡ ମେକଅପ୍ କରନ୍ତୁ, ଦେନ୍ ଆପଣ କ'ଣ ନା ଏଇ ସେସନ୍ଟାକୁ ଦେଖିବେ। ସମସ୍ତଙ୍କୁ ସଜେସନ୍ ରହିବ, ଠିକ୍ ଅଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଆପଣ ଚାହିଁଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯେଉଁଟାକି ରହିଛି ଏ ଲର୍ଣ୍ଣର। ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ସେଇଠୁ ଆପଣ ଜଏନ୍ ହେଇଯିବେ। ତେବେ ଚାଲନ୍ତୁ ସେସନ୍କୁ ଷ୍ଟାର୍ଟ କରିବା। ତ ଆପଣମାନେ ଯେମିତିକି ଜାଣିଥିବେ, ପେପର ଟୁରେ ଆମର 70ଟା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ସ ଆସେ। ଓକେ, 20ଟା ଆସେ ଆମର ଇଂଲିଶର ଆଉ 30ଟା ଆସେ ଆମର ଓଡ଼ିଆର, ଠିକ୍ ଅଛି। ତେବେ ଚାଲନ୍ତୁ ସେ ପ୍ରଥମେ ଆମେ ଦେଖିବା କେତେ ଯେତିକ ବି ହେଇପାରିବ ଆଜି ଆମେ ଡିସ୍କସ୍ କରିବା। ତ ନେକ୍ସଟ କ୍ଲାସ୍ରେ ବାକି ସବୁ ଡିସ୍କସ୍ କରିବା, ଠିକ୍ ଅଛି। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ସ ଆପଣଙ୍କର କ'ଣ ଅଛି ନା, what is the square of ଚାରିଟା ଏକ? ତ ଚାରିଟା ଏକର ସ୍କୋୟାର ପଚାରିଛି, ଠିକ୍ ଅଛି। ତ ଆପଣ ତ ଚାହିଁଲେ ଡାଇରେକ୍ଟଲି ଏଇଟାକୁ ଆପଣ କ'ଣ ଗୁଣନ କରିକି ମଧ୍ୟ ବାହାର କରିପାରିବେ, ବଟ୍ ୟାର ଗୋଟେ ସର୍ଟ ଟ୍ରିକ୍ ଅଛି। ଆପଣମାନଙ୍କୁ ଯଦି ଜଣାଥିବ ଯେ 11ର ସ୍କୋୟାର କଲେ ଆମେ କେମିତି ବାହାର କରୁ? 11 ସ୍କୋୟାର 121, ହଁ କି ନାହିଁ? ସେମିତି ଯଦି ଆପଣ ତିନିଟା ଏକର ସ୍କୋୟାର ବାହାର କରିବେ, ଆପଣଙ୍କର କ'ଣ ହେବ ନା 1 2 3 2 1। ତ ଏଇଟା କେମିତି ହୁଏ ନା, ଆପଣଙ୍କର ଦେଖନ୍ତୁ, ତିନିଟା ଯେହେତୁ ଏକ ଅଛି, ଏକରୁ ଷ୍ଟାର୍ଟ କଲେ ଆପଣ ତିନିଟା ଏକ ଅଛି ଯେହେତୁ ଆପଣ ତିନି ଯାଏଁ ଯିବେ, 1 2 3, ତାପରେ ପୁଣି ଅପୋଜିଟ୍ ଆଡ଼ୁ 2 1, ବଢ଼ିଲା ତିନି ଯାଏଁ। ଯେହେତୁ ତିନିଟା ଏକ ଅଛି, ତିନି ଯାଏଁ ବଢ଼ି ବଢ଼ିଗଲା, ତାପରେ ପୁଣି କମିବ, ତିନିରୁ କମିବ, ତିନି ପରେ କ'ଣ ଦୁଇ, ତ ଦୁଇ ଲେଖିଲେ ଏକ ପରେ ଏକ, ଠିକ୍ ଅଛି। ଠିକ୍ ସେଇଭଳି ଆପଣ କ'ଣ ଚାରିଟା ଏକ ଯେହେତୁ ଅଛି, ଓକେ, ଚାରିଟା ଏକ କ'ଣ ଚାରି ଯାଏଁ ବଢ଼ିକି ଯିବେ, 1 2 3 4, ପୁଣି କମିବେ ଏବେ 3 2 1। ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। କେଉଁଟା ନା 1 2 3 4 3 2 1, ଅପସନ୍ ନମ୍ବର ଏ, ଠିକ୍ ଅଛି। ତ ଆପଣ ଚାହିଁଲେ ଏଇଟା ଡାଇରେକ୍ଟଲି ଗୁଣନ ମଧ୍ୟ କରିକି ବାହାର କରିପାରିବେ, ଦେଖିବେ ଆପଣଙ୍କର ଆନ୍ସର୍ ସେମ୍ ହିଁ ଆସିବ, ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ବଟ୍ ଏଇ ଟ୍ରିକ୍ଟା ଆପଣ ମନେ ରଖିଲେ ଆପଣ ଜଲ୍ଦି ହିଁ କରିପାରିବେ। ଓକେ, ଦେନ୍ କ୍ୱେଶ୍ଚନ୍ ନମ୍ବର 2 କ'ଣ ଅଛି ଦେଖନ୍ତୁ, what is the rate of interest if a sum of Rs 4000 becomes 5000 in 5 years on simple interest? ମାନେ ଆପଣଙ୍କର ଗୋଟେ ସାମ୍ଟା ଆପଣଙ୍କର 4000ଟା 5000 ହେଇଯାଏ 5 ବର୍ଷରେ, ତାହେଲେ ଆପଣଙ୍କୁ କ'ଣ what is the rate of interest, rate ମାଗିଛି। ତ ଦେଖନ୍ତୁ, ଆପଣଙ୍କର କ'ଣ ନା 4000 ଟଙ୍କା 5000 ହେଇଯାଏ, ତାହେଲେ ଆପଣଙ୍କ ସୁଧ କେତେ ହେଉଛି? 4000ଟା 5000 ହେଇଯାଉଛି, ମାନେ ଆପଣଙ୍କ ସୁଧ 1000 ଟଙ୍କା ହେଉଛି ନା। ତ କେତେ ବର୍ଷରେ ନା 5 ବର୍ଷରେ। ତାହେଲେ ଆମେ ଦେଖିଲେ ସୁଧ ହେଲା ମାନେ ଆଇ ଦିଆହେଲା 1000, ଟାଇମ୍ ଦିଆହେଲା କେତେ 5 ଇୟର୍ସ। ଓକେ, ତାହେଲେ ଆମକୁ ରେଟ୍ ଏଇଟା ତ ଆମର ପି ମୂଳଧନ ତ ଅଲରେଡ଼ି ଦିଆହେଇଛି 4000, ହଁ କି ନାହିଁ? ଏଇଟା ପି, ତାହେଲେ ଆମର ବାହାର କରିଦେବା ଆମେ ଏବେ ଯେ ଆମର ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲା କ'ଣ? I equal to P T R by 100, ଠିକ୍ ଅଛି। ତ ଏଇଟା ଆମର ଫର୍ମୁଲା। ତ ପି ଜାଗାରେ ଆମେ 4000 ପକେଇଲୁ, ଗୁଣନ ଟି ଜାଗାରେ ଆମେ ପକେଇଲୁ 5, ଆର୍ ଜାଗାରେ ଆର୍ ତ ଆମେ ବାହାର କରିବା ନା, ଡିଭାଇଡେଡ଼ ବାଇ 100। ତ ଆଇର କେତେ ଭ୍ୟାଲୁ ନା ଆଇର ବଦଳରେ ଆମେ ଆଇଟା ଯାଇକି ତଳେ ମଲ୍ଟିପୁଲ୍ ହେଇଯିବ ନା, ତେଣୁ ଆଇ ଗୁଣନ କେତେ 1000, ତ ଇକ୍ୱାଲ୍ ଟୁ, ତ ଆର୍ଟାକୁ ଆମେ ଯଦି ଆମର, ଠିକ୍ ଅଛି, ତ ଆର୍ ଏଇ ଉପରେ ଅଛି, ତ ତାକୁ ଆମେ ଯଦି ଏପଟ ସେପଟ କରିଦେବା, ଦେଖନ୍ତୁ, ତ ମୁଁ କାଟି ଦେଉଛି ଆଗେ, ତିନିଟା ଶୂନକୁ ତିନିଟା ଶୂନ କଟିଗଲା। ଓକେ, ଦେନ୍ ଆମର ଚାରି ପଞ୍ଚା 20, 20ରେ 100କୁ କାଟିଲେ 5, ତାହେଲେ ଆର୍ଟା ଏଇଠି ରହିଗଲା, ପାଞ୍ଚଟା ଏପଟକୁ ଯାଇକି ମଲ୍ଟିପୁଲ୍ ହେଇଯିବ, ତ ଆର୍ ହେଇଗଲା ଆମର 5%, ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଠିକ୍ ଅଛି, 5% ହେଇଯିବ ରାଇଟ୍ ଆନ୍ସର୍। ଆପଣ ଚାହିଁଲେ ଏଇଟା ନିଜେ ମଧ୍ୟ ସଲ୍ଭ କରିପାରିବେ। ଓକେ, ଦେନ୍ ନେକ୍ସଟ ଯିବା, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 3 କ'ଣ ଅଛି ଆମର, which of the following four logical diagrams correctly represent the relationship between tie, shirt and shoe? ଠିକ୍ ଅଛି। ତ ଆମର ଟାଇ, ସାର୍ଟ ଆଉ ଜୋତାକୁ ମାନେ ରିପ୍ରେଜେଣ୍ଟ କରୁଛି କେଉଁଟା? ତ ଦେଖନ୍ତୁ, ଆମେ ଯଦି ଦେଖିବା, ଆମେ ସାର୍ଟ ପିନ୍ଧୁ, ହଁ କି ନାହିଁ? ସାର୍ଟ ଉପରେ ଟାଇଟା ଲଗାଉ କି ନାହିଁ? ସାର୍ଟ ଉପରେ ଆମେ ଟାଇଟା ଲଗାଉ, ବଟ୍ ଆମେ ସୁ କଥା ଯଦି କହିବା, ସେଟା ତ ଆମେ ଗୋଡ଼ରେ ପିନ୍ଧୁ ନା, ତେଣୁ ସେଇଟା ଗୋଟେ ଅଲଗା ଜିନିଷ। କିନ୍ତୁ ସାର୍ଟ ଆଉ ଟାଇଟା ଆମର ଦୁଇଟା ଯାକ କ'ଣ ଆମେ କହିପାରିବା ରିଲେଟେବୁଲ୍, ହଁ କି ନାହିଁ? ସାର୍ଟ ଉପରେ ଆମେ ଟାଇଟା ପିନ୍ଧୁ, ତେଣୁ ସେ ଦୁଇଟା ରିଲେଟେବୁଲ୍, ବଟ୍ ଆମର ସୁଟା ଡିଫରେଣ୍ଟ ବା ଜୋତାଟା। ତେଣୁ ଆମେ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି, ଅପସନ୍ ନମ୍ବର ବି।
ତ ନେକ୍ସଟ ଯିବା। ଦେଖନ୍ତୁ ଆମର, if the position of last two digits of a three digit number are interchange, ମାନେ ଥ୍ରୀ ଡିଜିଟ୍ ନମ୍ବରଟାର ଲାଷ୍ଟ ଦୁଇଟା ଅକ୍ଷରକୁ ଯଦି ଆମେ ବଦଳେଇ ଦେବା, the new numbers thus created is 54 higher than the original number. 54 ବଡ଼ ହେଇଗଲା। What is the difference between the last two digit of the number? ତ କ'ଣ ପଚାରିଛି ନା ଆମେ ଯଦି ଗୋଟେ ଥ୍ରୀ ଡିଜିଟ୍ର ନମ୍ବର ଧରାଯାଉ, ଆମେ ଗୋଟେ ଥ୍ରୀ ଡିଜିଟ୍ର ନମ୍ବର ନେବା ଯେ 398, ଠିକ୍ ଅଛି, ନେଲୁ। ତ ତାର ଲାଷ୍ଟ ଦୁଇଟା ଡିଜିଟ୍କୁ ଆମେ ବଦଳେଇ ଦେବା, ତାର ଅର୍ଥ 3 389 କରିଦେବା। ତାହେଲେ କହିଛି ଏଇ ଯେଉଁ ନୂଆ ନମ୍ବରଟା ହେବ, ଏଇଟା ପୁରୁଣାଠୁ ଆମର କେତେ ନା 54 ଅଧିକ ହେବ, ଠିକ୍ ଅଛି, 54 ଅଧିକ ହେବ, ଠିକ୍ ଅଛି। ତାହେଲେ ଆମକୁ ପଚାରିଛି ଯେ then what is the difference between the last two digit? ତାହେଲେ ଏଇ ଲାଷ୍ଟ ଟୁ ଡିଜିଟ୍ ଭିତରେ ଡିଫରେନ୍ସ କେତେ ରହିବ ବୋଲି ପଚାରିଛି, ଠିକ୍ ଅଛି। ତାହେଲେ ଏଇଟାକୁ କେମିତି କରିବା ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ, ଆମେ ଯଦି ଗୋଟେ ଥ୍ରୀ ଡିଜିଟ୍ ନମ୍ବର ନେବା, ଧରାଯାଉ ମୁଁ ସେଇ 398 ନେଲି, ତ ୟାକୁ ଆମେ କେମିତି ଲେଖୁ ନା 300 9 ଦଶକ 8 ଏକକ। ତ ଆପଣମାନେ ଜାଣିଥିବେ ତିନିକୁ ଆମେ କ'ଣ 300 ଏଇଭଳି ଆମେ ଲେଖୁ, 300, ହଁ କି ନାହିଁ? 300 9 10, ହଁ କି ନାହିଁ? 9 ସହିତ 10 ଗୁଣିକି 90, ତାପରେ 8 1, 8 ସହିତ 1 ଗୁଣିକି ଆମେ କ'ଣ ଲେଖୁ? 8। ତାହେଲେ ଏଇ ତିନିଟା ଯାକକୁ ଯୋଗ କଲେ ଆମର ହୁଏ 398, ହଁ କି ନାହିଁ? ତ ସେଇଭଳି ଆମେ ଧରିବା କ'ଣ, ଧରାଯାଉ ଗୋଟେ ଆମେ ଥ୍ରୀ ଅଙ୍କ ବିଶିଷ୍ଟ ସଂଖ୍ୟା ଯଦି ଧରିବା, ଗୋଟେ ଏକ୍ସ, ଗୋଟେ ୱାଇ, ଗୋଟେ ଜେଡ୍, ମାନେ କ'ଣ ଏଇଟା ହେଲା ଶତକ ସ୍ଥାନର ଅଙ୍କ, ଏଇଟା ହେଲା ଆମର ଦଶକ, ଏଇଟା ହେଲା ଏକକ। ତ ଶତକ ସହିତ 100 ଗୁଣା ହେବ, ଓକେ ଭାଇ। ତାହେଲେ 100 ଏକ୍ସ, ତାହେଲେ ୱାଇ ସହିତ କେତେ ଦଶକ ଘରରେ ମାନେ 10 ଗଣିବା ଆମେ, ତାହେଲେ ପ୍ଲସ୍ ଆମର 10 ୱାଇ ପ୍ଲସ୍ ଆମର ଜେଡ୍ ସହିତ 1, ମାନେ ସେଇ ଜେଡ଼୍କୁ ଜେଡ଼୍ ରହିଲା। ତ ଏଇଟା ହେଲା ଆମର ପ୍ରଥମ ସଂଖ୍ୟା। ତାପରେ କୁହାହେଲା ଯେ ଆମେ ତାର ସଂଖ୍ୟାକୁ ଚେଞ୍ଜ କରିଦେବା, ଓକେ ନା, ଇଣ୍ଟରଚେଞ୍ଜ କରିଦେବା ଲାଷ୍ଟ ଦୁଇଟା ଡିଜିଟ୍କୁ, ମାନେ ହେଇଯିବ କ'ଣ ନା ଏକ୍ସ ଜେଡ୍ ୱାଇ। ତାହେଲେ ନୂଆ ସଂଖ୍ୟାଟା କ'ଣ ହେବ ନା 100 ଏକ୍ସ, ଏକ୍ସକୁ ତ ଏକ୍ସ ରହିଲା, ପ୍ଲସ୍ ଜେଡ୍ ଜାଗାରେ ହେଇଯିବ 10 ଜେଡ୍, କାହିଁକି ନା ଆମେ ଚେଞ୍ଜ କରିଛୁ, ଏକକଟାକୁ ଦଶକକୁ ଆଣିଛୁ, ପ୍ଲସ୍ ୱାଇ। ତ ଏଇଟା ହେଇଗଲା ନୂଆ। ତାହେଲେ ଆମକୁ କହିଛି ଏବେ ଯେ the new number thus created is 54 higher than the original. ତାହେଲେ ଏଇ ଯେଉଁ ନୂଆଟା ତିଆରି ହେଲା, ଏଇଟା ୟା ଅପେକ୍ଷା 54 ଅଧିକ। ତାହେଲେ ଆମେ ବିୟୋଗ କରିକି ଦେଖିବା, ଓକେ ନାଇଁ? ତ 100 ଏକ୍ସ ଏଇଠୁ ଯଦି ଏଇଟାକୁ ବିୟୋଗ କରିବା ଆମେ, ତ ବିୟୋଗ କଲେ ଏଇଟା ତ ଆମର ମାଇନସ୍ ହେଇଯିବ ସବୁକା। ତ 100 ଏକ୍ସ ସହିତ 100 ଏକ୍ସ କଟିଲା, 10 ଜେଡ଼୍ରୁ ଜେଡ଼୍ ଗଲେ କେତେ? 9 ଜେଡ଼୍। ସେମିତି ୱାଇରୁ ଆମର ଯଦି ଯିବ କ'ଣ, ୱାଇରୁ ଯଦି 10 ୱାଇ ଗଲା, ଆମର କ'ଣ ହେଲା? ମାଇନସ୍ 9 ୱାଇ। ତ ଆମର କ'ଣ ହେଲା? ଇକ୍ୱାଲ୍ ଟୁ କେତେ ହେବ ନା ଆମର 52 ଦିଆହେଇଛି ଦୁଇଟା ଭିତରେ ଡିଫରେନ୍ସ, ହଁ କି ନାହିଁ? 52। ତ 52 ମାନେ 9 କମନ୍ ନେଇଗଲେ Z minus Y equal to କେତେ? 9ରେ କାଟିଲେ ଦେଲେ 954, ଠିକ୍ ଅଛି। ତାହେଲେ ଦୁଇଟା ସଂଖ୍ୟା ଭିତରେ ଡିଫରେନ୍ସ କେତେ ନା 6। ସୋ ଅପସନ୍ ନମ୍ବର ଏ ହେଇଗଲା ରାଇଟ୍ ଆନ୍ସର୍, ଠିକ୍ ଅଛି। ଦୁଇଟା ସଂଖ୍ୟା ମାନେ କ'ଣ? ଏଇଟା ଦଶକ, ଏଇଟା ଏକକ। ତ ସେଇଟା ହିଁ ପଚାରିଛି, what is the difference between the last two digit? ଏଇ ଲାଷ୍ଟ ଟୁ ଡିଜିଟ୍ ଭିତରେ ଡିଫରେନ୍ସ କେତେ? ତ କେତେ ବାହାରିଲା ନା 954, 6 ହିଁ ବାହାରିଲା ନା। ଏଇଟା ତ ଜେଡ୍ ମାଇନସ୍ ୱାଇ ମାନେ କ'ଣ? ଦଶକ ବା ଏକକ ମଧ୍ୟରେ ଡିଫରେନ୍ସଟା, ହଁ କି ନାହିଁ? ତ 6 ହିଁ ହେଉଛି। ତ ଅପସନ୍ ନମ୍ବର ଏ ହେଇଗଲା ଆମର ରାଇଟ୍ ଆନ୍ସର୍। ତ ନେକ୍ସଟ ଯିବା। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 5 କ'ଣ ଅଛି ଦେଖନ୍ତୁ ଯେ ନବଘନ borrowed Rs 10,000, ଠିକ୍ ଅଛି, 10,000 from a bank and at an interest of 10%। ତ ନବଘନ କ'ଣ 10% ଇଣ୍ଟରେଷ୍ଟରେ ବ୍ୟାଙ୍କରୁ ଲୋନ୍ ଆଣିଲା and lent the same to the two person at 13% interest. ତାପରେ ସିଏ 13% ଇଣ୍ଟରେଷ୍ଟରେ କ'ଣ ନା ଆଉ ଜଣଙ୍କୁ ଲୋନ୍ ଦେଲା। ତ how much profit will he earn after 5 years after paying the loan? ତ ଲୋନ୍ ଦେଇ ସାରିଲା ପରେ ସେ କେତେ ଟଙ୍କା ଲାଭ କରିବ ବୋଲି ପଚାରି। ତ ଏଇଟା ଦେଖନ୍ତୁ, ଆପଣ ଡାଇରେକ୍ଟ କରିଦେବେ। ତ 10%ରେ ଆଣିଲା, ଯେହେତୁ ଆମର ସିମ୍ପଲ୍ ଇଣ୍ଟରେଷ୍ଟ କୁହାହେଇଛି, ତେଣୁ ଡାଇରେକ୍ଟଲି ଆମର 10, 13 ଆଉ 10 ଭିତରେ ଡିଫରେନ୍ସ କେତେ ନା 3%। ତ 3% 5 ବର୍ଷ ଟାଇମ୍ ଦିଆହେଇଛି, ତ 5 ବର୍ଷରେ କେତେ ନା ଟୋଟାଲ୍ 15% ସିଏ ଅଧିକ ପାଇବ, ହଁ କି ନାହିଁ? 10% ତ ସିଏ ଫେରେଇବ ନା ବ୍ୟାଙ୍କକୁ, ବାକି 3% ଲେଖାଏଁ ତାର ପର୍ ଇୟର୍ ଲାଭ ରହିବ। ତ 5 ବର୍ଷରେ 15%। ତେଣୁ 10,000 15% ଆପଣ କାଢ଼ିଦେବେ ଡାଇରେକ୍ଟ, ଓକେ। 10,000 15% କେତେ? 15 ବାଇ 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଲେ 15 ଗୁଣନ 100 ସମାନ 1500, ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଓକେ। ଦେନ୍ ନେକ୍ସଟ ଯିବା। ଦେଖନ୍ତୁ ଆମର କ'ଣ ଅଛି question number 6। A sold a bicycle to B 20% profit and B sold the bicycle to C at 25% profit. Okay, if C purchased the bicycle at Rs 1500, what is the sale price of the bicycle? Okay, ତାହେଲେ ବାଇସାଇକେଲର ସେଲ୍ ପ୍ରାଇସ୍ କେତେ ବୋଲି ପଚାରିଛି। ତ ଦେଖନ୍ତୁ, ଆମର ଏ, ବି, ସି ତିନି ଜଣ ଅଛନ୍ତି। ପ୍ରଥମେ ଦେଖନ୍ତୁ, ତ ଧରାଯାଉ ଆମର କ'ଣ ନା ଏ ଯେଉଁ ଆମର କିଣିଥିଲା ସାଇକେଲଟାକୁ, ତାହେଲେ 100 ଟଙ୍କାରେ ଧରାଯାଉ କିଣିଥିଲା, ଠିକ୍ ଅଛି। ଏ କିଣିଥିଲା 100 ଟଙ୍କାରେ, ସିଏ ଯେଉଁ ବିକିଲା ଆମର A sold a bicycle to B at 20% profit. ତ ସେ ବିକୁ 20% ପ୍ରଫିଟ୍ରେ ବିକିଲା, ମାନେ କେତେ? 120 ଟଙ୍କାରେ ବିକିଲା। ଦେନ୍ ବି କ'ଣ କଲା ନା ସିକୁ 25% ପ୍ରଫିଟ୍ରେ ବିକିଲା। ତ ଏବେ କ'ଣ ଏଇ 120ର 25% ବାହାର କରିବେ ଆପଣ, ଠିକ୍ ଅଛି। 100ର 25% କରିକି ଏଇଟା 125 କରିଦେବେନି, କାହିଁକିନା ବିକୁ ସିଏ ବିକି ସାରିଲା ପରେ ବି ତ ୟାଠୁ 25% ଅଧିକରେ ବିକିବ ନା। ତେଣୁ 120ର 25% କେତେ ହେବ ନା ଆମର 125%, 25% କେତେ ହେବ ନା 25 ବାଇ 100 ଗୁଣନ 120 ଯଦି କରିବା ଆମେ କେତେ? ଦୁଇ କାଟିଲେ ପାଞ୍ଚ, ଦୁଇ କାଟିଲେ ଛଅ, ପାଞ୍ଚ କାଟିଲେ ପାଞ୍ଚ ପଞ୍ଚା 25, 530, 530। ତାହେଲେ 25% 30। ତାହେଲେ ସିକୁ ସିଏ କେତେରେ ବିକିଛି ନା 120ରେ କିଣିଛି, 30 ଟଙ୍କା ଲାଭରେ ବିକିଛି, ତ ଟୋଟାଲ୍ 150। ତ ସିକୁ ସିଏ ବିକିଛି କେତେ ନା 150 ଟଙ୍କାରେ। ତ ଏବେ କହିଲା, if C purchase the cycle at 1500 ଟଙ୍କା, what is the sale price of the bicycle? ତ ସି କେତେ ଟଙ୍କାରେ କିଣିଛି ନା 1500 ଟଙ୍କାରେ। ତାର ଅର୍ଥ କ'ଣ ନା ସେଇ 50 ଏକ୍ସ ଯଦି ଧରିଦେବା, ତ 150 ଏକ୍ସର ଭ୍ୟାଲୁ କେତେ ନା 1500। ତାହେଲେ ଏକ୍ସର ଭ୍ୟାଲୁ ଡିଭାଇଡେଡ଼ ବାଇ 150 ହେଇଯିବ, କାଟିଲେ କେତେ? 10। ତ ଏକ୍ସର ଭ୍ୟାଲୁ ହେଇଗଲା 10। ତାହେଲେ କୁହାଯାଇଛି, what is the sale price of the bicycle? ତ ଏ ଯଦି ସେଇ ସାଇକେଲଟାକୁ ବିକିବ, କେତେ ଟଙ୍କାରେ ବିକିବ ନା ତାର 100 ଏକ୍ସ। ତ 100 ଏକ୍ସ ମାନେ 100 ଗୁଣନ 10 ସମାନ 1000 ଟଙ୍କା, ହଁ କି ନାହିଁ? ଯଦି ଆପଣଙ୍କୁ ବିର ପଚାରିବ, ଆପଣ କ'ଣ କରିବେ? 120 ଏକ୍ସ। ତ 120 ମାନେ 120 ଗୁଣନ 10 ସମାନ 1200। ତ ଆପଣଙ୍କର ସେଇ ଅନୁସାରେ ରାଇଟ୍ ଆନ୍ସର୍। ତ କୁହାଯାଇଛି ଯେ ତେବେ ସାଇକେଲର ବିକ୍ରି ମୂଲ୍ୟ କେତେ ହେବ? ତ ଅପସନ୍ ନମ୍ବର ଏ ହେଇପାରେ ରାଇଟ୍ ଆନ୍ସର୍, ଠିକ୍ ଅଛି, 1000 ଟଙ୍କା। କି ଆପଣଙ୍କୁ ଯେଉଁଟା ପଚାରିବ, ସେଇ ଅନୁସାରେ ଆପଣ କରିବେ। ତ ନେକ୍ସଟ ପଚାରିছে ଦେଖନ୍ତୁ ଆମର question number 7, in a certain code 592 means come and play. Okay, ତ ଏଇଟା ଦେଖନ୍ତୁ, 592 means କ'ଣ? Come and, okay, play. 592ର ଦିଆହେଲା ଏଇଟା ଆମକୁ କମ୍ ଆଣ୍ଡ ପ୍ଲେ, ହଁ କି ନାହିଁ? ଦେନ୍ 357 ମିନ୍ସ କ'ଣ ନା 357, ତ 357 means go and sleep. Okay, କ'ଣ? Go and sleep. ଦେନ୍ ଆମର ଆଉ ଗୋଟେ ଲାଷ୍ଟ କ'ଣ ଗୋଟେ ଦେଇଛି ନା ଆମର 216 ମିନ୍ସ କ'ଣ ନା 216 ମିନ୍ସ କ'ଣ? Play but read. Okay, ତ କ'ଣ ନା ପ୍ଲେ ବଟ୍ ରିଡ୍। ତାହେଲେ ଆମକୁ କ'ଣ ପଚାରିଛି ନା ଆମକୁ ପଚାରିଛି, which of the following come means come? ତ କମ୍ର କୋଡ଼୍ କ'ଣ ହେବ କମ୍? ତ ଦେଖନ୍ତୁ, ଆମେ ଏଇଟା କେମିତି କରିବା? ପ୍ରଥମେ ଆମେ ଦେଖିବା କମନ୍ କେଉଁଥିରେ ଅଛି। ଦେଖନ୍ତୁ, ଏଇଥିରେ ଏଣ୍ଡ ଅଛି, ଏଇଥିରେ ଏଣ୍ଡ ଅଛି, ଏଇଥିରେ 5 ଅଛି, ଏଥିରେ ବି 5 ଅଛି। ତ ଆମେ ଏଇଠୁ ଜାଣିଗଲେ ଯେ ଏଣ୍ଡର କୋଡ଼୍ କ'ଣ ହେଇଗଲା ନା 5। ଓକେ, ତ ଏଠି ବି ଏଣ୍ଡ ଅଛି, ଏଠି ବି 5 ଅଛି। ତାହେଲେ ଆମେ ପାଇଗଲେ ଏଣ୍ଡର କୋଡ଼୍ କ'ଣ ନା 5। ଏବେ ଦେଖନ୍ତୁ, ଏଇଠି ବି ପ୍ଲେ ଅଛି, ଏଇଠି ବି ପ୍ଲେ ଅଛି, ଆଉ ଏଇଠି ବି 2 ଅଛି, ଏଠି ବି 2 ଅଛି। ତାର ଅର୍ଥାତ୍ ପ୍ଲେର କୋଡ଼୍ ହେଇଗଲା ଆମର କ'ଣ? 2, ହଁ କି ନାହିଁ? ପ୍ଲେର କୋଡ଼୍ ହେଇଗଲା ଆମର 2। ଓକେ, ପ୍ଲେର ହେଇଗଲା 2। ତାହେଲେ ଆମକୁ ପଚାରିଛି କ'ଣ ନା କମ୍। ଆଉ ଏଇଠି ବଳିଲା କ'ଣ? କେବଳ କମ୍ ବଳିଛି ନା। ତାହେଲେ କମ୍ର କୋଡ଼୍ କ'ଣ ହେଇଗଲା ନା 3, କାହିଁକିନା ଏଇଠି ଗୋଟେ ହିଁ ବଳିଛି। ଓକେ, ତ ଗୋଟେ ମିନିଟ୍, ସରି, ଏଇଟା ତଳକୁ ନୁହଁ। ତ କମ୍ର କୋଡ଼୍ ଏଇଟା ଉପରେ ଅଛି ନା, କମ୍ର କୋଡ଼୍ ଆମେ ଉପରେ ଲେଖିଛୁ, ତ 9। ତ କମ୍ର କୋଡ଼୍ କ'ଣ ହେଇଗଲା ନା 9 ହେଇଗଲା। ସୋ ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେନ୍ ନେକ୍ସଟ ଯିବା, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 8 କ'ଣ ଅଛି। ତ ଦେଖନ୍ତୁ, ଯଦି ସେସନ୍ଟା ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ, କାହିଁକିନା ୟା ପରେ ଆମର ରେଗୁଲାରଲି କ୍ଲାସ୍ ହେବ ଆମର OSSSC ଅଣ୍ଡରରେ ଯାହା ବି ଏକ୍ଜାମ୍ ହେବା ପାଇଁ ଯାଉଛି, ଠିକ୍ ଅଛି। ତ ସବୁର ଆମର ସେଇ ରିଗାର୍ଡ଼ିଂସ୍ ଆମେ ସବୁ ଆମର ରହିଗଲା ଯେଉଁ ଆମର ଇଂଲିଶ, ଓଡ଼ିଆ ହେଇଗଲା, କମ୍ପ୍ୟୁଟର, ଜେନେରାଲ ଆୱାରନେସ୍, ସବୁ ପ୍ରକାର କ୍ଲାସେସ୍ ଅପଲୋଡ଼ ହେବ, ଠିକ୍ ଅଛି। ତେଣୁ ସେସନ୍କୁ ଆପଣ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିକି ରଖିବେ, ଠିକ୍ ଅଛି। ତେବେ ଚାଲନ୍ତୁ ଯିବା ନେକ୍ସଟ, ଆମେ ଦେଖିବା କ'ଣ ଅଛି କ୍ୱେଶ୍ଚନ୍ ନମ୍ବର 8। ତ କ୍ୱେଶ୍ଚନ୍ ନମ୍ବର 8 କ'ଣ ଅଛି ଆପଣଙ୍କର ଯେ what is the smallest number shall be added to ଏତିକ to make it a complete square? ତ ଆମେ ଏଇଥିରେ କେତେ ଏଡ୍ କଲେ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ହେଇପାରିବ? ତ ପରଫେକ୍ଟ ସ୍କୋୟାର ହେଇପାରିବ, ତ ଆମେ କେମିତି ବାହାର କରିବା? ତ କେମିତି କାଢ଼ନ୍ତି ଆପଣମାନେ ଜାଣିଥିବେ ଯେ 45, 15, 6, 0, 0। ତ ଦୁଇଟା ଦୁଇଟା ଉପରେ ଆମେ ଗାର ପକେଇକି ଆସିବା, ହଁ କି ନାହିଁ? ତ ଆମେ ଏଇଟାକୁ ହରଣ କରିବା ପ୍ରଥମେ। ତ ଆମେ ଯଦି କରିବା, 2 ପକେଇବା, 2 ଦୁଣେ 4, ହଁ କି ନାହିଁ? 4 ପକେଇବା, ତ ଏଠି 0 ରହିଗଲା, ତ 5 ଏକାଥରେ ଦୁଇଟା ଓହ୍ଲେଇବ, 51, 2 2, ଏଠି ଦୁଇଟା ଆସିକି ପୁଣି ଏଡ୍ ହୁଏ। ତ ଏଇଟା ତ ଆପଣଙ୍କୁ ଜଣାଥିବ ନିଶ୍ଚିତ ଭାବରେ, 51। ତ ଏଠି 41 କେ 41 ପକେଇଲେ ଆମେ, ତ ଓହ୍ଲିଲା କେତେ ନା ଆପଣଙ୍କ 10 ଓହ୍ଲିଲା। ଆଉ ଏଠି ପୁଣି ଆଉ ଥରେ ଓହ୍ଲିବ କେତେ ନା 5 6 ଓହ୍ଲିବ। ତ 5 6, 41ରେ ପୁଣି 1 ମିଶିଲା, କେତେ ହେଲା ନା 42, ଠିକ୍ ଅଛି। ତ 42, 422 ଦୁଣେ ଆମେ ପକେଇବା, 2 ପକେଇଲେ 2 ଦୁଣେ 4, 2 ଦୁଣେ 4, ତାପରେ 4 ଦୁଣେ 8, ଠିକ୍ ଅଛି। 3 ପକେଇଲେ ତ ଅଧିକା ହେଇଯିବ ନା, ତେଣୁ 3 ପକେଇବାନି। ତ ଏଠି ବିୟୋଗ କଲେ 2 ବଳିଲା, 5ରୁ 4 ଗଲେ 1, ତାପରେ 10ରୁ 8 ଗଲେ 2, 212, ପୁଣି ଏପଟେ ଦୁଇଟା ଶୂନ ଓହ୍ଲିଯିବ। ତ ଏଠି ଯଦି ଆମେ ପୁଣି 2 ମିଶାଇ ଦେବା, କେତେ ହେଇଗଲା ନା 424। ତ 424ରେ ଆମେ କେତେ ପକେଇବା? ତ 4 ଚଉ 16, 4 ପଞ୍ଚା 20, 5 20। ତ ଦେଖନ୍ତୁ, ସୋ ଏଠି ଦେଖନ୍ତୁ, ଆମେ ଯଦି 5 ପକାଇବା, ଠିକ୍ ଅଛି, 5 ପକାଇଲେ ଏଠି ଯଦି 5 ପଡ଼ିବ, ତାହେଲେ 5କୁ ୟା ସହିତ ଗୁଣନ କଲେ କେତେ ନା 21,225, 21,225। ତାହେଲେ ଏଠି କ'ଣ ନା ଏଠି 2200 ଅଛି, ଏଠି କିନ୍ତୁ 225 ହେଇଗଲା। ମାନେ କ'ଣ ନା ଆଉ 25 ହେଲେ ଯାଇକି ଆମର 25 ଦରକାର ପଡ଼ୁଛି, ତାହେଲେ ଏଇଟା 2125ର ଆମର କ'ଣ ନା ସ୍କୋୟାର ହେଇପାରିବ, ହଁ କି ନାହିଁ? 2125ର ସ୍କୋୟାର ହେବ, କେତେ ଦରକାର? 25 ଦରକାର। ତେଣୁ ଆମକୁ ପଚାରିଛି ସେଇଟା ଯେ କେତେ ଆମର ଦରକାର, କେତେ ଏଡ଼୍ କଲେ ଏଇଟା ଗୋଟେ ପରଫେକ୍ଟ ସ୍କୋୟାର ହେବ। ତ କେତେ ନା 25, ଅପସନ୍ ନମ୍ବର ସି। ବୁଝିହେଲା? ତ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଆନ୍ସର। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 9। ଦେଖନ୍ତୁ କ'ଣ ଅଛି ଆପଣଙ୍କର। ସୋ କ୍ୱେଶ୍ଚନ୍ ନମ୍ବର 9 କ'ଣ ଅଛି ଦେଖନ୍ତୁ ଯେ the minimum mark to pass an examination is 33%। ମାନେ ଏକ୍ଜାମକୁ ପାସ୍ କରିବା ପାଇଁ କେତେ ଦରକାର ନା 33% ଦରକାର ଏକ୍ଜାମକୁ ପାସ୍ କରିବା ପାଇଁ, ଠିକ୍ ଅଛି। A student secure 200 mark and failed by 11 mark। ମାନେ ଜଣେ କେତେ ରଖିଲା ନା 220 ରଖିଲା, ବଟ୍ 11 ମାର୍କ ପାଇଁ ଫେଲ୍ ହେଇଗଲା, ଠିକ୍ ଅଛି। ମାନେ 11 ରଖିଥିଲେ ପାସ୍ ହେଇଥାନ୍ତା। ମାନେ 220 ରଖିଲା, ବଟ୍ 11 ମାର୍କ ପାଇଁ ଫେଲ୍ ହେଲା। ତାର ଅର୍ଥାତ୍ ଯଦି ଆମେ 220ରେ 11 ମିଶାଇବା, ମାନେ କେତେ? 231। ତାହେଲେ 231 ରଖିଲେ ସେ ପାସ୍ ହେଇଥାନ୍ତା, ହଁ କି ନାହିଁ? 231 ରଖିଲେ ସେ ପାସ୍ ହେଇଥାନ୍ତା। ତ 220 ରଖିଲା, କିନ୍ତୁ 11 ମାର୍କ ପାଇଁ ଫେଲ୍ ହେଲା। ତାର ଅର୍ଥାତ୍ ସେ ଯଦି 231 ରଖିଥାନ୍ତା, ତାହେଲେ ପାସ୍ ହେଇଥାନ୍ତା। ତାହେଲେ ପଚାରିଛି what is the total mark? ତ ଦେଖନ୍ତୁ, ଏଇ 231 ରଖିଲେ ସେ ପାସ୍ ହେଇଥାନ୍ତା, ଆଉ ଏଠି କୁହାହେଲା 33% ରଖିଲେ ପାସ୍। ତାର ଅର୍ଥାତ୍ 33% ହେଉଛି କେତେ ନା 231। ତାହେଲେ 1% କେତେ ହେବ ନା 231 ବାଇ 33, ତାହେଲେ 100 କେତେ? ଟୋଟାଲ୍ 100% ନା ଫୁଲ୍ ମାର୍କ, ତ ଗୁଣନ 100। ଓକେ, ତାହେଲେ ଏଇଟା ଯଦି 33ରେ ଆମେ କାଟିବା କେତେ ହେବ ନା 3 ଚଉ 12, 3 ପଞ୍ଚା 15, 3 18, 3 ସତା 21, ଏଇଟା 7, ଠିକ୍ ଅଛି। 7ରେ କଟିଯିବ ଦେଖିବେ, 33 ଗୁଣନ 7 କଲେ 231 ହେବ। ତ ଟୋଟାଲ୍ ମାର୍କ କେତେ ହେଇଗଲା ନା 700। ସୋ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେନ୍ ନେକ୍ସଟ ଯିବା, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10। ଦେଖନ୍ତୁ, ଏଇଟା ସବୁଠୁ ଇଜି ଅଛି ଯେ three different position of a dice with number inscribed on each side have been shown in the following figure. Find out the number opposite to 6. ତ 6 ର ଅପୋଜିଟ୍ରେ କେଉଁ ନମ୍ବରଟା ରହିବ? ତ ଦେଖନ୍ତୁ, ଏଇଟା ସବୁଠୁ ଇଜି ଟ୍ରିକ୍। ଦେଖନ୍ତୁ, ଏଠି 4 1 ଅଛି ନା, 4 1, ତ ଏଇଟା 4 1। ତ ଏଇଟା ଦେଖନ୍ତୁ, 4 1 ଥିଲା, ତ ଏଇଟା ଦେଖନ୍ତୁ ତଳୁ ଉପରକୁ ଥିଲା, ହଁ କି ନାହିଁ? ଏଇଟା ଯଦି ଆମେ ଦେଖିବା, 1ରୁ 4 କେମିତି ଥିଲା, ଏଇପଟୁ ଦେଖିବା ଯଦି ଆମର କ୍ଲକ୍ ୱାଇଜ୍ ଡିରେକ୍ସନ୍। ତ ଏଇଠି କିନ୍ତୁ 1ରୁ 4 କ'ଣ ଏଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍। ତାର ଅର୍ଥାତ୍ 4 1, ଏଠି 1 4 ଯେଉଁ ଦିଆହେଇଛି ଅପୋଜିଟ୍ ଦିଆହେଇଛି। ତ ଠିକ୍ ସେଇଭଳି ଏଠି 6 ଅଛି ଯଦି, କିନ୍ତୁ ଏଠି 3 ଦିଆହେଇଛି। ତ ଲଡୁ ଗୁଟିଟା ଆମର ଅପୋଜିଟଲି ବୁଲିଛି ନା, ତେଣୁ ଏଠି 6 ଅଛି କିନ୍ତୁ ଏଠି 3 ଅଛି। ତାର ଅର୍ଥାତ୍ 6ର ଅପୋଜିଟ୍ ହେଲା 3, ହଁ କି ନାହିଁ? ବୁଝିପାରିଲେ କ'ଣ କହିଲି? ତ ଏଇଠି ଦେଖନ୍ତୁ ଆପଣଙ୍କର ଯେ ଫାଷ୍ଟ ଯେଉଁ ଆମର ଡାଇସ୍ଟା ଅଛି, ଠିକ୍ ଅଛି, ଫାଷ୍ଟ ଡାଇସ୍ଟାରେ ଆମର କ'ଣ ନା 4 1 ଅଛି, 1 4 ଅଛି, କିନ୍ତୁ ଏଇଟା 1ରୁ 4 ଯେଉଁ ଅଛି ଏଇଟା କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ଅଛି, କିନ୍ତୁ ଏଇଠି 1ରୁ 4 ଯେଉଁ ଅଛି ଏଇଟା ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍ରେ ଅଛି। ତାର ଅର୍ଥାତ୍ ଏଇଟା ଅପୋଜିଟ୍ ସ୍ପିନ୍ କରାହେଇଛି, ଅପୋଜିଟ୍ 1 4 ଆଉ 4 1 ପରସ୍ପର ଅପୋଜିଟ୍ରେ ଅଛନ୍ତି, ହଁ କି ନାହିଁ? ତ ଠିକ୍ ସେଭଳି ଏଠି 6 ଥିଲା, ଏଠି 3 ଆସିଯାଇଛି, ତାର ଅର୍ଥାତ୍ ଏମାନେ ବି ଅପୋଜିଟ୍ରେ ଥିବେ। ତ ଏଇଟା ଆମର ହେଇଯିବ 6ର ଅପୋଜିଟ୍ ହେଇଯିବ 3, ଠିକ୍ ଅଛି। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଯିବା 11। If the ratio of the sides of two cube, ଦୁଇଟା କ୍ୟୁବ୍ର ଯଦି ଦିଆହେଇଛି ସାଇଡ଼୍ର ଦିଆହେଇଛି ଆମର କ'ଣ ନା ରେସିଓ, ସାଇଡ଼୍ ମାନେ ବାହୁର ଆମର ରେସିଓ ଦିଆହେଇଛି, what is the ratio of their volume? ତ ଭଲ୍ୟୁମ୍ ଆମେ ଯଦି କହିବା, କ୍ୟୁବ୍ର ଭଲ୍ୟୁମ୍ କ'ଣ? ଏ କ୍ୟୁବ୍, ଏ କ୍ୟୁବ୍। ତ ଆଉ ଗୋଟେର ବି ଭଲ୍ୟୁମ୍ କ'ଣ? ସେଇ ଏ କ୍ୟୁବ୍ ହେବ। ତ 3ର କ୍ୟୁବ୍ ଯଦି ଆମେ କରିବା, 3 3 9 3 27, 4 4 4 16 4 64, ତ 27 is to 64, option number D. Okay, the next ଯିବା କ୍ୱେଶ୍ଚନ୍ ନମ୍ବର 12 କ'ଣ ଅଛି ଦେଖନ୍ତୁ। କ'ଣ ନା a bicycle was sold at a profit of 20%, ଠିକ୍ ଅଛି। ଗୋଟେ ବାଇସାଇକେଲଟାକୁ ଆମେ 20% ପ୍ରଫିଟ୍ରେ ବିକୁଛୁ। If both the cost and the sale price are decrease by 100, ଯଦି ମାନେ କ'ଣ ବାଇସାଇକେଲର କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍କୁ 100 ଟଙ୍କା କମେଇ ଦେବା, ତାହେଲେ ଆମର ଆହୁରି 4% ଅଧିକ ଲାଭ ହେବ। Then what is the cost price of the bicycle? ତାହେଲେ ବାଇସାଇକେଲର କଷ୍ଟ ପ୍ରାଇସ୍ କେତେ? ତ ଦେଖନ୍ତୁ, ଏଠି ଟ୍ରିକି କ୍ୱେଶ୍ଚନଟା ଗୋଟେ। ତ ଆପଣଙ୍କୁ ଏଇଠି ଦେଖନ୍ତୁ କେମିତି କରିବେ ଏଇଟା। ଓକେ, ଗୋଟେ ମିନିଟ୍। ସୋ ଏଇଟା ଦେଖନ୍ତୁ ଆପଣଙ୍କର ଯେ କୁହାହେଇଛି, ଧରାଯାଉ ଆମେ ଧରିଦେଲୁ ବାଇସାଇକେଲର କିଣା ଦାମ କେତେ ନା 100 ଟଙ୍କା। ଧରାଯାଉ 100 ଟଙ୍କା କିଣା ଦାମ। ତ ସିଏ କ'ଣ 20%, ପ୍ରଥମେ ସିଏ କ'ଣ 20% ଲାଭରେ ବିକିବ ନା, ତାହେଲେ ବିକ୍ରି ମୂଲ୍ୟ କେତେ ହେଇଗଲା ନା 120। ଓକେ, ତାପରେ କହିଲା ଯେ ଆମର ଗୋଟେ ମିନିଟ୍, 100 ଧରିଲେ ଆମର 100 ଟଙ୍କା କମିବ ନା, ଅବଭିୟସଲି 100 ଟଙ୍କା କମିବା, ତେଣୁ 100 ଧରିବାନି ଏଇଟା ଆମେ 200 ଧରିଦେବା। ତାହେଲେ ଆମର 100 ଟଙ୍କା କମିଲେ 100 ଟଙ୍କା ବଳିବ। ଅଦରୱାଇଜ୍ ଆମର ଏଇଟା 100ରୁ ଯଦି 100 କମେଇଦେବା, ଆମର ଜିରୋ ହେଇଯାଉଛି, ହଁ କି ନାହିଁ? ତେଣୁ ଏଇଟା ଯଦି ଆମେ ଧରାଯାଉ ବାଇସାଇକେଲର କିଣା ଦାମ 200 ଟଙ୍କା, ତ ସେ 20% ଲାଭରେ ବିକିଲା, ତେଣୁ ତାର ବିକିବ, ତାର ଅର୍ଥ 240 ଟଙ୍କାରେ ସିଏ ବିକିବ। ତାପରେ କୁହାହେଲା ଯେ ତ ଆମେ ଏଇଟା ଏକ୍ସ ନେଇକି ମଧ୍ୟ ଧରିପାରିବା। ତ 200 ଏକ୍ସ, ଏଇଟା 240 ଏକ୍ସ। ଓକେ, ଦେନ୍ ଆମେ କହିପାରିବା ତ 200ର ସିଏ କ'ଣ ତାପରେ 100 ଟଙ୍କା ଲେଖାଏଁ ସିଏ କମେଇ ଦେଲା ତାର କିଣା ମୂଲ୍ୟରେ ବି ଆଉ ଆମର ବିକ୍ରି ମୂଲ୍ୟରେ ବି। ତ ଏଇଟା ଯଦି କିଣା ଦାମ ହେଲା, ଏଥିରେ 100 କମିଲେ କେତେ ନା 100 ଏକ୍ସ। ଏଥିରେ ଯଦି 100 କମିଲା କେତେ? 140 ଏକ୍ସ, ହଁ କି ନାହିଁ? 140 ଏକ୍ସ ହେଲା ଏଇଟା, କାହିଁକିନା ସବୁଥିରେ ସେ କିଣା ମୂଲ୍ୟରେ ବି ଆଉ ବିକ୍ରି ମୂଲ୍ୟରେ ବି 100 ଟଙ୍କା ଲେଖାଏଁ କମେଇଛି, ହଁ କି ନାହିଁ? ତ 140 ଏକ୍ସ। ଏବେ କହିଲା ଯେ ଯଦି ଆମେ ଏମିତି କରିବା, ତାର 4% ଅଧିକ ଲାଭ ହେବ। ମାନେ ଆଗରୁ ତାର 20% ହେଉଥିଲା, ଏବେ କେତେ ହେବ ନା 24% ଲାଭ ହେବ, କାହିଁକିନା 4% ଏକ୍ସଟ୍ରା ହେଲା ନା। ତେଣୁ ଆପଣ କ'ଣ କରିବେ? କିଣା ଦାମ କେତେ ହେଲା ତାହେଲେ ଆମର? ଆପଣଙ୍କର କିଣା ଦାମ ହେଇଗଲା କେତେ ଟଙ୍କା ନା ଆପଣଙ୍କର ଦେଖନ୍ତୁ, ସୋ ଦେଖନ୍ତୁ, ଏଇଟା ଯେଉଁ ଆମେ ବିୟୋଗ କଲେ 120, 200 ଏକ୍ସରୁ ଆମେ ଯଦି 100 ବିୟୋଗ କରିବା, ତାହେଲେ ଆମର କ'ଣ 100 ଏକ୍ସ ରହିବ କି? ତ 200 ଏକ୍ସ ଏଇଟା ଡାଇରେକ୍ଟ ଏଇଟା ତ କଟିବନି ନା, ତେଣୁ ଏଇଟା ହେଇଯିବ 200 ଏକ୍ସ ମାଇନସ୍ 100, ହଁ କି ନାହିଁ? ତ ଏଇଟା ହେଇଯିବ 240 ଏକ୍ସ ମାଇନସ୍ 100, ଏଇଭଳିଆ ହିଁ ରହିବ, କାହିଁକିନା ଏଇଟା ତ ଏକ୍ସ ଅଛି, ଏଇଟା 100 ଅଛି ନା। ତ ତେଣୁ ୟାର ଯଦି ଇକ୍ୱେସନ୍ ଲେଖିବା, ଆମର କେତେ ନା 200 ଏକ୍ସ ମାଇନସ୍ 100। ଓକେ, 200 ଏକ୍ସ ମାଇନସ୍ 100 ଆମର। ଦେନ୍ ଆପଣଙ୍କର କ'ଣ ହେବ ଏଇଟା? ୟାର 24% ଆମର ବଢ଼ିଛି, ମାନେ 124 ବାଇ 100। କାହିଁକି 124? କାହିଁକି ନା 24% ଆମର ଲାଭ ହେଇଛି ଟୋଟାଲ୍ ଉପରେ। ତ ଇକ୍ୱାଲ୍ ଟୁ କେତେ ହେବ ନା ଆପଣଙ୍କ 240 ଏକ୍ସ ମାଇନସ୍ 100। ତ ଏଇଟାକୁ ଯଦି ଆପଣ ସଲ୍ଭ କରିବେ, ଏଇଟା ଆପଣ ନିଜେ ନିଜେ ସଲ୍ଭ କରିନେବେ। ତ ଯେତେବେଳେ ସଲ୍ଭ କରିବେ, ଆପଣଙ୍କ ଦେଖିବେ ଆନ୍ସର୍ କେତେ ଆସିବ ନା ଆପଣଙ୍କର ଆନ୍ସର୍ ଆସିବ କେତେ ନା ଆପଣଙ୍କର 600 ଟଙ୍କା। ତ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଏଇଟା ଆପଣ ନିଜେ ନିଜେ ସଲ୍ଭ କରିବେ, ମୁଁ ସଲ୍ଭ କରୁନି, ଠିକ୍ ଅଛି? ଏଇଟା ସଲ୍ଭ ତ କରି ଆସିବ ନା ଆପଣଙ୍କୁ? ତ ଏଇଟାକୁ ସଲ୍ଭ କରିବେ, ଦେଖିବେ ଆପଣଙ୍କର ଅଟୋମେଟିକାଲି 600 ଆସିବ ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 13 କ'ଣ ଅଛି ଯେ 5 years back the age of father and son together was 45। ମାନେ ବାପା ଆଉ ପୁଅର ବୟସ ମିଶିକି କେତେ ନା ଆମର 45। କେତେ ନା 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ, ଠିକ୍ ଅଛି? 5 ବର୍ଷ ପୂର୍ବେ। ତାହେଲେ ବର୍ତ୍ତମାନ କେତେ ହେବ ନା 5 ବର୍ଷ ପୂର୍ବେ ଯଦି 45 ଥିଲା, ବର୍ତ୍ତମାନ କେତେ ହେବ? ତ 5 ବର୍ଷ ବର୍ତ୍ତମାନ କେତେ, 5 ବର୍ଷ ପରେ ବର୍ତ୍ତମାନ, ହଁ କି ନାହିଁ? ବର୍ତ୍ତମାନ ବୟସ ମାନେ କ'ଣ? ବାପାର ବି 5 ବଢ଼ିବ ପ୍ଲସ୍ ପୁଅର ବି 5 ବଢ଼ିବ, ମାନେ କେତେ? 55 ହେଲା ବର୍ତ୍ତମାନ। ତାହେଲେ କହିଛି ଯେ what will be the sum of their ages after 5 year? ତାହେଲେ ଆଉ 5 ବର୍ଷ ପରେ କ'ଣ ହେବ? ପ୍ଲସ୍ 5 ଇୟର୍ ମାନେ ଏଠି ବାପାର ବି 5 ମିଶିବ, ପୁଅର ବି 5 ମିଶିବ, ତାମାନେ 65। ଓକେ, ତ ଅପସନ୍ ନମ୍ବର ଏ ହେଇଗଲା ଆପଣଙ୍କର ରାଇଟ୍ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ ଯିବା ଆମର 14 କ'ଣ ଅଛି? Select the missing number of the circle. ତ ଏଠି ମିସିଂ ନମ୍ବର ଏଇଠି ଆପଣଙ୍କର କ'ଣ ହେବ? ତ ଦେଖନ୍ତୁ, ପ୍ରଥମେ ଆପଣ ଦେଖିବେ କ'ଣ ହେଇକି ହେଇଛି ଏଇଟା, ହଁ କି ନାହିଁ? ତ ଆପଣ ଯଦି ଦେଖିବେ ଆପଣଙ୍କର ଏଇଟା ଦେଖନ୍ତୁ, 9 ସହିତ 6କୁ ଗୁଣା ହେଇଛି। 900 କେତେ ନା 54, ହଁ କି ନାହିଁ? ତାପରେ 2ର ସ୍କୋୟାର କେତେ ନା 4, ପ୍ଲସ୍ 3ର ସ୍କୋୟାର କେତେ ନା 9। ତାହେଲେ କେତେ ହେଲା? 9 4 13। ଓକେ, 13 4 17ରୁ 7, ହାତ ନେଲେ 1, 5 1 6। ଦେଖନ୍ତୁ, 67 କେମିତି ହେଲା ନା ଏଇ ଦୁଇଟାକୁ ଗୁଣନ କରାହେଲା, ତାପରେ ୟାର ସ୍କୋୟାର ଆଉ ୟାର ସ୍କୋୟାରକୁ ମିଶାଇ ଦିଆହେଲା। ତ ଠିକ୍ ସେଇଭଳି ଏଇଥିରେ ଦେଖିବା ଆମର ସେମିତି ହେଉଛି କି? ତ 11 ପଞ୍ଚା କେତେ ନା 55, ପ୍ଲସ୍ 4ର ସ୍କୋୟାର କେତେ ନା 16, 2ର ସ୍କୋୟାର 4, ତାହେଲେ 16 4 20, 55 75। ତାହେଲେ ଏଇଟା ଆମର ଠିକ୍ ଅଛି, ଯେଉଁ ଆମେ ଲଜିକ୍ଟା ପକେଇଲୁ ସେଇଟା ଠିକ୍ ଅଛି। ତ ସେଇ ହିସାବରେ ଏଇଟା ଦେଖିବା ଆମେ, 7 ଗୁଣନ 8 କେତେ ନା 8 7 56, ଦେନ୍ 3 3 9, 3ର ସ୍କୋୟାର 9, 5ର ସ୍କୋୟାର କେତେ ନା 25। ଓକେ, ତାହେଲେ 9 6 15, 15 5 20ରୁ 0, ହାତ ନେଲି 2, 5 2 7, 8 9, ତାହେଲେ 90। ତ ଅପସନ୍ ନମ୍ବର ବି ହେଇଗଲା ରାଇଟ୍ ଆନ୍ସର୍, 90। ବୁଝିହେଲା? ଦେନ୍ ନେକ୍ସଟ ଯିବା। ଦେଖନ୍ତୁ, ତ ଯେଉଁଟା ବି ଆପଣ ଧର ଯେଉଁ ଜାଣିପାରୁନାହାନ୍ତି, ଠିକ୍ ଅଛି, ନିଶ୍ଚିତ ଭାବରେ ଆପଣ ଟିକେ ବେକ୍ କରିକି ଦେଖନ୍ତୁ, ଆପଣ ଇଜିଲି ବୁଝିପାରିବେ, ଠିକ୍ ଅଛି? ବେକ୍ କରିକି ଦେଖିବେ ଟିକେ, ଆପଣ ନିଶ୍ଚିତ ଭାବରେ ବୁଝିପାରିବେ। ଓକେ, ତ ବୁଝି ହେଉଛି ସେସନ୍ ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଭିଡ଼ିଓଟାକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଠିକ୍ ଅଛି? ଯାହାଫଳରେ ଆପଣ ସବୁ କ୍ଲାସେସ୍ର ଲିଙ୍କ୍ ମଧ୍ୟ ପାଇପାରିବେ। ତ ନେକ୍ସଟ ଯିବା। ଦେଖନ୍ତୁ, question number 15, which of the following are the pairs of co prime? ତ କୋ ପ୍ରାଇମ୍ ମାନେ ପରସ୍ପର ମୌଳିକ ସଂଖ୍ୟା କଥା କୁହାଯାଇଛି। ତ 32 62 କ'ଣ ମୌଳିକ ସଂଖ୍ୟା ନୁହନ୍ତି, 14 35 ବି ନୁହନ୍ତି, କାହିଁକିନା ଏମାନଙ୍କର ଗୁଣନୀୟକ ଅଛି। ଓକେ, ଦେନ୍ ଆମର 31 31 ଗୋଟେ ହେଇପାରିବ, ବଟ୍ ଆପଣଙ୍କୁ 93 ନୁହେଁ ନା, ହଁ କି ନାହିଁ? 31 ଯଦି ବି ହେଇପାରିବ, ବଟ୍ 93ଟା ଆମର ନୁହଁ, ତେଣୁ ଏଟା ବି ହେବନି। ତ ଅପସନ୍ ନମ୍ବର ଡି, 17 ଆଉ 19 ଦୁଇଟା ଯାକ ଆମର ପ୍ରାଇମ୍ ନମ୍ବର। ଓକେ, ତ ନେକ୍ସଟ ଯିବା। ଦେଖନ୍ତୁ, 16 ନମ୍ବର କ'ଣ ଅଛି ଯେ ଆପଣଙ୍କର Rahim reared some hen and goats ଅଛି। ରହିମ କେତେ ଗୁଡ଼ାଏ ହେନ୍ ଆଉ ଗୋଟ୍କୁ ଆମର ବଡ଼ କରିଛି ବା ପାଳିଛି, ଠିକ୍ ଅଛି। If the heads of the hens and goat, ତାପରେ ହେନ୍ ଆଉ ଗୋଟ୍ର ହେଡ଼୍ ମିଶିକି କେତେ, ହେଡ଼୍ କେତେ ନା ଟୋଟାଲ୍ 90ଟା ହେଡ଼୍ ରହିଛି, ଠିକ୍ ଅଛି।
And their legs are 248। ତାଙ୍କର ଲେଗ୍ ସଂଖ୍ୟା କେତେ ନା 248। ତାହେଲେ ପଚାରିଛି ଯେ how many goats did Rahim rear? ତାହେଲେ ତାଙ୍କର କେତେଟା ଛେଳି ଅଛି? ତ ତାର ଗୋଟେ ଫର୍ମୁଲା ଅଛି। ଦେଖନ୍ତୁ, ଛେଳି ସଂଖ୍ୟା କେତେ, ଛେଳି ସଂଖ୍ୟା ବା ଗୋଟ୍ ସଂଖ୍ୟା ଆମେ କେମିତି ପାଇବା ନା ଗୋଟ୍ ସଂଖ୍ୟା ପାଇବା ଆମେ ତା ପାଇଁ ଫର୍ମୁଲା ଯେଉଁ ରହିଛି ଏଲ୍ ମାଇନସ୍, ଠିକ୍ ଅଛି, 2H divided by ଆପଣଙ୍କର 2। ତ ଏଇଠି ଆପଣ କରିବେ ଏଲ୍ ମାନେ ଲେଗ୍, ହଁ କି ନାହିଁ? ଏଲ୍ ମାନେ ଲେଗ୍ ତ, ହଁ, ଏଲ୍ ମାନେ ଲେଗ୍। ତ ଏଲ୍ ମାନେ କ'ଣ, ଲେଗ୍ ମାନେ କ'ଣ? 248। ତ 248 minus 2 into head, head କେତେଟା ଅଛି ନା 90। ତ ଏଇଠି ଏଚ୍ର ଅର୍ଥାତ୍ ହେଡ଼୍, ଠିକ୍ ଅଛି, ହେନ୍ ନୁହଁ, ହେଡ଼୍ ମାନେ ଟୋଟାଲ୍ ହେଡ଼୍ ସଂଖ୍ୟାଟା କୁହାଯାଉଛି, ଏଠି ହେନ୍ କୁହାହେଉନି, ଠିକ୍ ଅଛି, ଡିଭାଇଡେଡ଼ ବାଇ 2। ତ 248ରୁ 9 ଦୁଣେ 80, ମାନେ ଏଇଟା ରହିଲା 180। ତ 248ରୁ 180 ଗଲେ କେତେ ହେବ ନା ଆମର ହେଇଗଲା 248ରୁ 180 ଗଲେ କେତେ ନା 48, 58, 68, ଠିକ୍ ଅଛି, 68 ବାଇ 2। ତାହେଲେ କେତେ ହେଇଗଲା ଆମର ଏଇଟା 34, ଠିକ୍ ଅଛି। ତାହେଲେ ଗୋଟ୍ ସଂଖ୍ୟା କେତେ ନା ଆମର 34, ଅପସନ୍ ନମ୍ବର ବି। ଆଉ ଯଦି ଆପଣଙ୍କୁ ଏଇଠି ଏବେ ପଚାରିବ ଯେ ଆମର ହେନ୍ ସଂଖ୍ୟା କେତେ ଯଦି ପଚାରିଥାନ୍ତା, ଆପଣଙ୍କ ଟୋଟାଲ୍ 90ଟା ହେଡ଼୍ରୁ ନା 90ରୁ 34 ବିୟୋଗ କରିଦେଇଥାନ୍ତୁ, ହଁ କି ନାହିଁ? ତ ଏଇଟା ଆମର ହେଇଯିବ 56, ଠିକ୍ ଅଛି। ତାହେଲେ ଆମର ଏଠି ଯେହେତୁ ଆମକୁ ପଚାରିଛି ଗୋଟ୍ ସଂଖ୍ୟା, ତ ଦେଖନ୍ତୁ ଏଇ ଯେଉଁ ଫର୍ମୁଲାଟା ଆପଣ ପକାଇବେ ଏଥିରେ ଗୋଟ୍ର ବାହାରିବ, ଅର୍ଥାତ୍ ଯାହାର ଚାରିଟା ଗୋଡ଼ ଥିବ ତ ସେଇଟା ଆପଣଙ୍କର ଆନ୍ସର୍ରେ ବାହାରିବ, ଠିକ୍ ଅଛି। ଦୁଇଟା ସଂଖ୍ୟା ବାଲା ନୁହଁ। ଯଦି 34 ବାହାରିଲା, ଆପଣ ଯଦି ହେନ୍ ପଚାରିଥାନ୍ତା ଆପଣ 34 ମାରିବେନି, ଏଠି ଯେଉଁଟା ବାହାରିବ ଯାହାର ଚାରିଟା ଗୋଡ଼ ଅଛି ତାର ଆନ୍ସର୍ଟା ଏଇଠି ବାହାରିବ, ଠିକ୍ ଅଛି। ତ ସେଇଟା ଟିକେ ମାଇଣ୍ଡ କରି ରଖିବେ। ଓକେ, ଦେନ୍ ନେକ୍ସଟ ଯିବା, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 17। Question number 17 କ'ଣ ଅଛି? When from 5 person one with 60 kg of weight left and a new man joined the team, their average weight increased by 2 kg। ତ ଦେଖନ୍ତୁ ଏଇଟା ଯେତେବେଳେ ସଲ୍ୟୁସନ୍ ହେଉଥିଲା ଏଇଟା ଟିକେ ସ୍ଲାଇଟଲି ଆପଣଙ୍କର ଡାଟା ଦେଇନି ଆପଣଙ୍କୁ। ଫାଷ୍ଟ ଆପଣଙ୍କର ଏଇଠି ଗୋଟେ ଏଭାରେଜ୍ ଦେଇଥାନ୍ତା, ଠିକ୍ ଅଛି, ଯେ 5 ପରସେଣ୍ଟ ଜଣଙ୍କର ଏଭାରେଜ୍ ଥିଲା 60 ନା 58, ତ 5 ଜଣଙ୍କର ଏଭାରେଜ୍ ଥିଲା 58, ସେଇଥିରୁ 60 କେଜି ବାଲା ଗୋଟେ ପର୍ସନଟା ପଳେଇଲେ, ତାପରେ ତାଙ୍କର ନୂଆ ଯେଉଁ ଜଏନ୍ କଲେ ତାଙ୍କର ଏଭାରେଜଟା 2 କେଜି ବଢ଼ିଗଲା। ତାହେଲେ ଆପଣଙ୍କର ଯେଉଁ ନୂଆ ମେନ୍ଟା ଜଏନ୍ କଲେ ତାଙ୍କର ୱେଟ୍ କେତେ, ଠିକ୍ ଅଛି। ଏଇଠି ଡାଟା ଆପଣଙ୍କର ଟିକେ ଭୁଲ ଅଛି, ତେଣୁ ଆପଣଙ୍କର ଏଇଟା ସଲ୍ୟୁସନ୍ ଆପଣ କରିପାରିବେନି, ଦେଖିବେ। ଓକେ, ତ ଏଇଟା ଡାଟା ଭୁଲ ଅଛି, ତେଣୁ ଏଇଟା ମୁଁ ସ୍କିପ୍ କରୁଛି। ଓକେ, ଦେନ୍ ନେକ୍ସଟ ଯିବା, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 18 କ'ଣ ଅଛି ଯେ in how many years a sum of 5000 will be an amount of 5832 at a compound interest। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ କୁହାଯାଉଛି ଯେ 8% ପର୍ ଆନମ୍ରେ ଆପଣଙ୍କର କେତେ ବର୍ଷରେ 5000ଟା 5832 ହେବ। ତ ଆମର କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାର ଫର୍ମୁଲା କ'ଣ ନା P into 1 plus R by 100ର power କ'ଣ ନା ଟି। ଏଇଟା ହେଲା ଆମର କ'ଣ ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେବଳ ନୁହେଁ, ଏଇଟା ସମୂଳ ସୁଧଟା ବାହାରେ ନା, ଟୋଟାଲ ମୂଳଧନ ପ୍ଲସ୍ ସମୂଳ ସୁଧ ମିଶିକି। ତାହେଲେ ଏଇଠି ଇକ୍ୱାଲ୍ ଟୁ କେତେ ହେଇଯିବ ନା 5832, ହଁ କି ନାହିଁ? 5832 ହେଇଯିବ। ତ ଆମର କେତେ ପ୍ରିନ୍ସିପାଲ୍ କେତେ ଦିଆହେଇଛି ନା 5000, ତାହେଲେ 5000 into 1 plus R by R କେତେ ଦିଆହେଇଛି ଆମର 8, 8 ବାଇ 100 ର ପାୱାର ଟି ଇକ୍ୱାଲ୍ ଟୁ କେତେ 5832, ହଁ କି ନାହିଁ? ତ ଏଇଟା 5000ଟା ଯାଇକି ଏପଟେ ଆମର ହରଣ ହେଇଯିବ। ଦେନ୍ ଆମର ଏଇଠି କେତେ ରହିଲା ନା 4 କାଟିଲା 4 ଦୁଣେ 8, 4 କାଟିଲା 25, ତ 25 କେ 25 2 କେତେ ନା 27, 27 ବିଭକ୍ତ 25 ର ପାୱାର ଟି। ତ ଠିକ୍ ସେଇଭଳି ଏଇଟାକୁ ଆପଣ 5832 ବିଭକ୍ତ 5000, ତ ଏଇଟାକୁ ଯେତେବେଳେ ଆପଣ ସଲ୍ଭ କରିବେ ଦେଖିବେ ଆପଣଙ୍କର କେତେ ଆନ୍ସର୍ ଆସିଯିବ ୟାର ନା ୟାର ରାଇଟ୍ ଆନ୍ସର୍ ଆସିଯିବ ଆପଣଙ୍କର। ସୋ ଦେଖନ୍ତୁ ଆପଣଙ୍କର ଏଇଟାକୁ ସଲ୍ଭ କରିଦେବେ, ଏଇଟା ହେଉଛି ତାର ଫର୍ମୁଲା। ତ ଏଇଟାକୁ ସଲ୍ଭ କରିଦେଲେ ଆପଣଙ୍କର ଆନ୍ସର୍ ବାହାରିଯିବ, ଠିକ୍ ଅଛି। ଦେନ୍ ନେକ୍ସଟ ଯିବା, ଦେଖନ୍ତୁ ଆମର by what greatest number will be 756 ଏତିକ ଏତିକ be divided to leave the remainder ଏତିକ ଏତିକ ଏତିକ। ତ ଠିକ୍ ଅଛି, ତ ଆମର କୁହାଯାଉଛି ଯେ କେଉଁ ନମ୍ବର ଦ୍ୱାରା ଆମେ ଯଦି ଏଇଗାକୁ ଆମେ ଡିଭାଇଡ଼ କରିବା ରିମାଇଣ୍ଡର କେତେ ରହିବ ନା 9 8 10 ଏଇଭଳି ଆମର ରିମାଇଣ୍ଡର ରହିବ, ଠିକ୍ ଅଛି। ତ ଏଇଟା ଦେଖନ୍ତୁ କ'ଣ କରିବେ, ପ୍ରଥମେ ଆମେ କ'ଣ ନା 756ରୁ ଆମେ 9 ବିୟୋଗ କରିଦେବା, ଠିକ୍ ଅଛି। 9 ରିମାଇଣ୍ଡର ରହୁଛି, ତାର ଅର୍ଥାତ୍ 756 ଯଦି ଆମର 9 ବିୟୋଗ କରିଦେବା ସେଇଟା ଆମର ଡିଭିଜିବୁଲ୍ ହେଇଯିବ ନା। ତେଣୁ ଆମର 9 ଗଲେ କେତେ, 16ରୁ 9 ଗଲେ 7, 7 4 7। ତାପରେ ଏଠି ରହିଗଲା ଆମର 2249ରୁ ଯଦି ଆମେ କେତେ ନା 8 ବିୟୋଗ କରିବା, ତ 8 ବିୟୋଗ କଲେ କେତେ 2241। ଦେନ୍ ଆମର ଏଠି ରହିବ 8227ରୁ ଆମେ କେତେ ନା 10 ବିୟୋଗ କରିଦେବା, ତ 10 ବିୟୋଗ କରିଦେଲେ 8217, ଠିକ୍ ଅଛି। ତାପରେ ଏଇ ତିନିଟା ଯାକର ଆମର କ'ଣ ନା ଗସାଗୁ ବାହାର କରିବା, କ'ଣ ନା ଗସାଗୁ, ଠିକ୍ ଅଛି, ଗସାଗୁ ବାହାର କରିବା, ଲସାଗୁ ନୁହଁ ଗସାଗୁ, କାହିଁକି ନା ଡିଭିଜିବୁଲ୍ କରିବାର ଅଛି ତିନିଟା ଯାକ। ତ ଏଇଟା ଯଦି 747ରେ ଡିଭାଇଡ଼ କରିବେ ଦେଖନ୍ତୁ ଆପଣଙ୍କର 1, ଏଇଟା ଆପଣଙ୍କର 3 ହେବ, ତାପରେ ଏଇଟା ଆପଣଙ୍କର କେତେ ହେବ 7 ଅଷ୍ଟା 56, 7 9 63, 7 10 70, ଓକେ।
ଏଇଟା ଆପଣଙ୍କର 11 ହେଇଯିବ, ଠିକ୍ ଅଛି। ତ ତାହେଲେ ଆମର 747 ଦ୍ୱାରା ତିନିଟା ଯାକ ଡିଭିଜିବୁଲ୍ ହେଉଛି। ତାହେଲେ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 747, ଠିକ୍ ଅଛି। ତ ନେକ୍ସଟ ଯିବା 20 ନମ୍ବର। ଦେଖନ୍ତୁ ଆପଣଙ୍କର କ'ଣ ଅଛି, the simple interest of some principal is its 16/25 time. Okay, ମାନେ ସିମ୍ପଲ୍ ଇଣ୍ଟରେଷ୍ଟଟା କେତେ ନା ପ୍ରିନ୍ସିପାଲର 16/25 ଭାଗ। Then if the rate of interest and the time are same, what is the rate of interest? ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ପଚାରିଛି, ଠିକ୍ ଅଛି। ତ ଆମର କ'ଣ କୁହାହେଇଛି ନା I equal PTR by 100, ଏତିକି ତ ଆପଣଙ୍କୁ ଜଣାଥିବ, ହଁ କି ନାହିଁ? PTR Bai 100। ତ ନେକ୍ସଟ ଆମକୁ କ'ଣ ପଚାରିଛି ନା ଆଇଟା କେତେ ନା ପ୍ରିନ୍ସିପାଲକୁ ଯଦି ଆମେ ଧରାଯାଉ ଏକ୍ସ ଧରିବା, ଠିକ୍ ଅଛି। ପ୍ରିନ୍ସିପାଲକୁ ଏକ୍ସ ଧରିଲେ ଆଇ କେତେ ହେବ ନା ତାର 16/25 ଭାଗ, ହଁ କି ନାହିଁ? ତାର 16/25, ତାର ଅର୍ଥାତ୍ 16x/25, ହଁ କି ନାହିଁ? ତାପରେ ତେବେ ଆମେ ଏଇଟା ଯଦି ପକେଇବା ଆଇ ଜାଗାରେ 16x by 25 equal to P ଜାଗାରେ ଏକ୍ସ ପକେଇଲେ ଟି ଜାଗାରେ କ'ଣ, ଟି କ'ଣ କୁହାହେଇଛି ଯେ what is the rate of interest if the time and if the rate of interest ଆଉ ଟାଇମ୍ ସମାନ, ମାନେ ଟି ଯେତିକ ଆର୍ ବି ସେତିକ ହିଁ ହେବ। ତାହେଲେ ଏଇଟା ୱାଇ ଯଦି ଆମେ ଧରିବା, ଏଇଟା ବି ୱାଇ ହିଁ ହେବ, ହଁ କି ନାହିଁ? ଡିଭାଇଡେଡ଼ ବାଇ 100, କାହିଁକିନା ଟାଇମ୍ ଆଉ ରେଟ୍ ଦୁଇଟା ଯାକ ସମାନ କୁହାହେଇଛି। ତାହେଲେ ଏକ୍ସ ସହିତ ଏକ୍ସ କଟିଲା, 25 କାଟିଲେ 25 ଚଉ 100, ଏବେ 16 ସହିତ 4 ଗୁଣନ କଲେ କେତେ? 64। ତ 64 ସମାନ କେତେ? Y into y, y square. ତାହେଲେ କେତେ ହେଇଗଲା ନା ୱାଇ ହେଇଗଲା 8, ଠିକ୍ ଅଛି। ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ? 8 ବର୍ଷ, ଅପସନ୍ ନମ୍ବର ଏ, କାହିଁକିନା ଆମର ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଉ ଟାଇମ୍ ଦୁଇଟା ଯାକ ସମାନ, ତ 8 ବର୍ଷ, ଠିକ୍ ଅଛି। ଦେନ୍ ନେକ୍ସଟ ଯିବା 21 କ'ଣ ଅଛି ଦେଖନ୍ତୁ, what is the smallest number must be subtracted from ଏତିକ to make the result of subtraction a complete square? ତ କମ୍ପ୍ଲିଟ୍ ୟାଠୁ ଆମେ କେତେ ବିୟୋଗ କଲେ ସେଇଟା ଗୋଟେ କମ୍ପ୍ଲିଟ୍ ସ୍କୋୟାର ହେଇପାରିବ? ତ ଦେଖନ୍ତୁ, ୟାର ଯେମିତିକି ଆମେ ଫାର୍ଷ୍ଟଟା ଗୋଟେ କଲୁ, କିଛି ନାହିଁ, ଆପଣଙ୍କୁ 34,967 ଲେଖିଦେଲେ, ତାକୁ କ'ଣ ଯେମିତି ହରଣ କରିବା କଥା କରିବେ, ଠିକ୍ ଅଛି। ପ୍ରଥମେ 1 ପକେଇବେ, କାହିଁକିନା 2 ପକେଇଲେ 4 ଆସିଯାଉଛି, 1 1 2 ଓହ୍ଲେଇଲା, 4 9 ଓହ୍ଲେଇବ, ତାପରେ ଏଇଟା 1ଟା ଆସିକି ଯୋଗ ହେଲା, ତାହେଲେ 2 ପଡ଼ିଲା, 249, ତାହେଲେ ଏଇଟା ଆମର। ତ ଏଇଭଳିଆ ଭାବରେ ଆପଣ ଏଇଟାକୁ ହରଣ କରିକି ଚାଲିବେ, ଦେଖିବେ ଆପଣଙ୍କର ଲାଷ୍ଟକୁ, ଓକେ, ତ ଆପଣଙ୍କର କେତେ ନା 371 ଆପଣଙ୍କୁ ଏଡ଼୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, 371, ଠିକ୍ ଅଛି। 371 ଆପଣଙ୍କୁ ଏଡ଼୍ କରିବା ପାଇଁ ପଡ଼ିବ, ଯାହାଫଳରେ କି ନା ସରି ସବଷ୍ଟ୍ରାକ୍ଟ କରିବାକୁ ପଡ଼ିବ ଆପଣଙ୍କୁ, ଠିକ୍ ଅଛି। 371 ସବଷ୍ଟ୍ରାକ୍ଟ କରିଛି ନା, ତ 371 ଆପଣଙ୍କର ଆସିବ ରାଇଟ୍ ଆନ୍ସର୍, ଠିକ୍ ଅଛି। ଦେନ୍ ଏ ବି ସି ଦେଖନ୍ତୁ, ଏଇଟା ବହୁତ ଇଜିଟା। ତ ଆପଣଙ୍କୁ ପଚାରିଛି A is to B is to C ଆପଣଙ୍କର। ସୋ ଏଟାରେ ଆମେ କ'ଣ କରିବା ଦେଖନ୍ତୁ, ଏ is two ବି ଆଗେ ଲେଖିଦେଲେ, is two C ଆମକୁ ତିନିଟା କାଢ଼ିବାର ଅଛି ନା, A is to B is to C। ତାହେଲେ ଏ is two ବି ଦିଆହେଇଛି 3:4, B is to C ଦିଆହେଇଛି 8:9। ତ ଦେଖନ୍ତୁ, ଏଇଠି ଯେଉଁ ଫାଙ୍କା ଅଛି, ଏଇଠି ଆପଣ କ'ଣ ଫିଲ୍ କରିବେ? ତା ଲେଫ୍ଟ ପଟେ ଯେଉଁଟା ଅଛି, ଏଇଠି 4 ଅଛି ଯେହେତୁ ଏଇଠି ବି 4 ଫିଲ୍ କରିଦେବେ। ଏବେ କହିବେ ଏଇଠି କ'ଣ ଫିଲ୍ କରିବା? ତା ସାଇଡ଼୍ରେ କ'ଣ ଅଛି? 8 ଅଛି, ତେଣୁ ଏଇଠି 8 ଲେଖିଦେଲେ। ଏବେ କିଛି ନାହିଁ, ଦୁଇଟା ଯାକ ଗୁଣନ୍ତୁ, 8 ତିରି 24, 8 ଚଉ 32 is two 9 ଚଉ 36। ଏଇଟା ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର୍। ତ ୟାକୁ ଯଦି ଆପଣ ଚାହିଁବେ ଆଉ ଟିକେ ସିମ୍ପ୍ଲିଫାଇ କରିଦେବେ, କ'ଣ 4ରେ କଟିବ ଦେଖନ୍ତୁ, 424, 4 ଅଷ୍ଟା 32, 4 ନଅ 36, ତାହେଲେ 6 8 9, 6 8 9 କେଉଁଟା ନା ଏଇଟା। ତ ଅପସନ୍ ନମ୍ବର ଏ ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର୍, ଠିକ୍ ଅଛି। ତ 22ଟା କ୍ୱେଶ୍ଚନ୍ସ ଆମେ ଡିସ୍କସ୍ କରିଦେଲୁ। ତ ନେକ୍ସଟ କ୍ଲାସେସ୍ରେ ମୁଁ ବାକି ଗୁଡ଼ାକ ମଧ୍ୟ ଡିସ୍କସ୍ କରିଦେବି। ତ ଆଜିର ସେସନ୍କୁ ଆମେ ଏଇଠି ରଖିବା, ଠିକ୍ ଅଛି। 22ଟା କ୍ୱେଶ୍ଚନ୍ସ ଆମେ ଡିସ୍କସନ୍ କଲୁ। ଏଇ ଭିତରେ ଯଦି ଆପଣଙ୍କର ଗୋଟା ଗୋଟେ ଡାଉଟ୍ ରହୁଛି, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ମୁଁ ରିପ୍ଲାଇ କରିବି। ଆଉ ସେସନ୍କୁ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିବେ, ଆଉ ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ, ଠିକ୍ ଅଛି। ତେବେ ଆଜିର ଭିଡ଼ିଓରେ ଏତିକ, thank you.